କର୍ଣ୍ଣାଟକରେ ଲାଗି ରହିଛି ରାଜନୈତିକ ଅସ୍ଥିରତା। ପରିସ୍ଥିତିକୁ ସମ୍ଭାଳିବା ସହିତ ସରକାର ବଞ୍ଚାଇବାକୁ ଚେଷ୍ଟା କରୁଛି କଂଗ୍ରେସ। ଆଜି କଂଗ୍ରେସ ବିଧାୟକ ଦଳ ବୈଠକ ବସିଛି। ଇସ୍ତଫା ଦେଇଥିବା ବିଧାୟକଙ୍କ ଛଡ଼ା ଅନ୍ୟ ସବୁ ସଭ୍ୟ ଏଥିରେ ଯୋଗ ଦେଇଛନ୍ତି। ଅପରପକ୍ଷେ ଇସ୍ତଫା ଦେଇଥିବା ବିଧାୟକ କର୍ଣ୍ଣାଟକ ଏବଂ କେନ୍ଦ୍ରୀୟ କଂଗ୍ରେସ ନେତାଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା ଚାଲିଛି। ସେପଟେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି କର୍ଣ୍ଣାଟକ ବିଧାନସଭାର ବାଚସ୍ପତି କେ.ଆର୍. ରମେଶ। ରାଜ୍ୟରେ ସୃଷ୍ଟି ହୋଇଥିବା ସ୍ଥିତି ବେଶ୍ ଗମ୍ଭୀର। ସମ୍ବିଧାନର ବିଧି ବ୍ୟବସ୍ଥାକୁ ଅନୁଧ୍ୟାନ କରି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ନିଜ ରହିବା ଜାଗାକୁ ବାରମ୍ବାର ବଦଳାଇ ଚାଲିଛନ୍ତି ଇସ୍ତଫା ଦେଇଥିବା କଂଗ୍ରେସ ଜେଡିଏସ୍ ବିଧାୟକ। ମୁମ୍ବାଇ ପରେ ପୁଣେ ଏବଂ ଗୋଆ ପରେ ପୁଣି ଥରେ ମୁମ୍ବାଇ ଫେରିଛନ୍ତି। କୌଣସି ଅଜଣା ସ୍ଥାନରେ ଏମାନଙ୍କୁ ରଖାଯାଇଥିବା ଖବର ମିଳିଛି। ସେହିପରି ବେଙ୍ଗାଲୁରୁର ଏକ ପଞ୍ଚତାରକା ହୋଟେଲରେ ଜେଡିଏସ୍ ବିଧାୟକଙ୍କୁ ନେଇ ରଖିଛି ଦଳ।
We are witnessing anti-democratic movement of Bharatiya Janata Party to destabilize the government where they are not in power. Several instances we can find out. Now, recently after the Lok Sabha elections, what they are doing in West Bengal, what they have done in Andhra Pradesh.
Karnataka का जो नाटक चल रहा है कांग्रेस के ज़रिए, उसमें हीरो भी कांग्रेस है, विलेन भी कांग्रेस है, विधायक भी कांग्रेस जेडीएस के हैं, माने हुए भी उनके हैं, रूठे हुए भी उनके हैं। हमारा उनके रूठने और मनाने से कोई लेना देना नहीं है। ये सत्ता की मलाई का बंटवारा का झगड़ा है और मलाई किसको क्या मिले, जो एक नंबर की पार्टी है वो विपक्ष में है, जो 3 नंबर की पार्टी है उसका कठपुतली मुख्यमंत्री है और जो 2 नंबर की पार्टी कांग्रेस पार्टी है वो मलाईदार मंत्रालय लेकर मलाई का बंटवारा कर रही है। ये लोकतंत्र के लिए और कर्नाटक के हित में नहीं है वहाँ इन लोगों का व्यवहार। हम एक जिम्मेदार पार्टी हैं, हम सारी स्थिति पर नज़र रखे हुए।
ତେବେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମର ବେଙ୍ଗାଲୁରୁ ପ୍ରତିନିଧି ଅଜମତୁଲ୍ଲା ଶରୀଫ। अजमतुल्ला, अभी जानना चाहता हूं कि अभी कर्नाटक की जो स्थिति है, क्या कुमार स्वामी अपनी सरकार को बचा पाएंगे? अभी का हालात क्या है? କର୍ଣ୍ଣାଟକରେ ଲାଗି ରହିଛି ରାଜନୈତିକ ଅସ୍ଥିରତା। ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ବିଧାୟକ ମଧ୍ୟ ଛାଡ଼ିଛନ୍ତି। କାଲି ଦେଖିବା ଯଦି କଂଗ୍ରେସ ବିଧାୟକ ବା କଂଗ୍ରେସ ଯେଉଁମାନେ ମନ୍ତ୍ରୀ ଥିଲେ, 22 ଜଣ ମନ୍ତ୍ରୀ ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଥିଲେ ଏବଂ 13 ଜଣ ବିଧାୟକ ମଧ୍ୟ ଇସ୍ତଫା ଦେଇଛନ୍ତି ଦଳରୁ। ତା ସହିତ ସ୍ୱାଧୀନ ବିଧାୟକ ଇସ୍ତଫା ଦେବା ପରେ ବିଜେପିରେ ମିଶିବା ନେଇ ବିଧିବଦ୍ଧ ଭାବରେ ବା ଖୋଲାଖୋଲି ଘୋଷଣା କରିବା ପରେ ବର୍ତ୍ତମାନ ଧୀରେ ଧୀରେ ଅଡୁଆ ମଧ୍ୟ ବଢ଼ୁଛି କୁମାରସ୍ୱାମୀ ସରକାର ପାଇଁ। ତେବେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। କର୍ଣ୍ଣାଟକର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? କୁମାରସ୍ୱାମୀ ସରକାର ବଞ୍ଚାଇ ପାରିବେ କି?
ଦେଖନ୍ତୁ, ସବୁ କିଛି ନିର୍ଭର କରୁଛି ବର୍ତ୍ତମାନ ଆମର ଯୋଉ କର୍ଣ୍ଣାଟକର ଆସେମ୍ବଲି ସ୍ପିକର ଅଛନ୍ତି କେ.ଆର୍. ରମେଶ କୁମାର, ତାଙ୍କର ନିଷ୍ପତ୍ତି ଉପରେ ସବୁ କିଛି ନିର୍ଭର କରୁଛି। ଆଉ କିଛି ସମୟ ପରେ ସେ ଯୋଉ ବିଧାୟକ ମାନେ ଇସ୍ତଫା ଦେଇଛନ୍ତି, ସେମାନଙ୍କର ଇସ୍ତଫା ସମ୍ପର୍କରେ ସେ ବିଚାର ବିମର୍ଶ କରିବେ। ତାଙ୍କର ନିଷ୍ପତ୍ତି ହିଁ ସ୍ଥିର କରିବ କର୍ଣ୍ଣାଟକର ରାଜନୀତିର ଭବିଷ୍ୟତ କଣ ହବ। ଆମେ ଯଦି କେ.ଆର୍. ରମେଶଙ୍କର ପୂର୍ବ ତାଙ୍କର କାର୍ଯ୍ୟଶୈଳୀ ଦେଖିବା, ସେ ଏଭଳି ଜଣେ ବ୍ୟକ୍ତି ଯିଏକି ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ନେଇ ଚାଲନ୍ତି। ସେ ଯଦିଓ ମେଣ୍ଟ ଯୋଉ ଅଛି ବର୍ତ୍ତମାନ ଜନତା ଦଳ ଏସ୍ ଏବଂ କଂଗ୍ରେସର ମେଣ୍ଟକୁ ସେ ବିଲଙ୍ଗ କରୁଛନ୍ତି, କିନ୍ତୁ ସେ ଯେତେବେଳେ ନିଷ୍ପତ୍ତି ନିଅନ୍ତି, ସେ ତାଙ୍କର କୌଣସି ମାନେ ବିବାଦ ଭିତରକୁ ଯାଆନ୍ତିନି, ନିର୍ବିବାଦ ହିସାବରେ ନିଷ୍ପତ୍ତି ନିଅନ୍ତି। ଗୋଟାଏ ଉଦାହରଣ ଏଇଠି ଦେବି। ମାର୍ଚ୍ଚ ମାସରେ ଯେତେବେଳେ ଉମେଶ ଯାଦବ କଂଗ୍ରେସର ବିଧାୟକ ଇସ୍ତଫା ଦେଇଥିଲେ, ସେ ସମୟରେ ସିଏ ତାଙ୍କର ଉମେଶ ଯାଦବଙ୍କର ଯୋଉ ବିଧାନସଭା ମଣ୍ଡଳୀ ଅଛି ଚିଞ୍ଚୋଲିକି ଯାଇକିରି ପ୍ରକୃତରେ ସେ ଚାପର ବଶବର୍ତ୍ତୀ ଇସ୍ତଫା ଦଉଛନ୍ତି ନା ପ୍ରଲୋଭନର ବଶବର୍ତ୍ତୀ ଇସ୍ତଫା ଦଉଛନ୍ତି, ସେ ନେଇକି ଗୋଟେ ଜନଶୁଣାଣି କରିଥିଲେ ଏବଂ ଜନଶୁଣାଣିରେ ଯୋଉ ଆସିଲା ସଂଖ୍ୟାଗରିଷ୍ଠ ମତ ଆସିଲା ଯେ ସେ ଇସ୍ତଫା ଦେବା ଦରକାର ଏମପି ଇଲେକ୍ସନ ଲଢିବା ପାଇଁ ବିଜେପି ଟିକେଟରେ, ସେତେବେଳେ ସିଏ ତାଙ୍କୁ କଣ କରିଥିଲେ, ସେତେବେଳେ ଅନୁମତି ଦେଇଥିଲେ ବା ତାଙ୍କର ଇସ୍ତଫା ପତ୍ର ଗ୍ରହଣ କରିଥିଲେ। ଆଜି ଯଦି ସେ ଇସ୍ତଫା ପତ୍ର ଗ୍ରହଣ କରି ନଉଛନ୍ତି, ତାହେଲେ ସେଠି ଯୋଉ ମେଣ୍ଟ ସରକାର ଅଛି ସେମାନଙ୍କର ସଂଖ୍ୟା ମାନେ ହ୍ରାସ ପାଇବ 211କୁ। 211କୁ ଯେତେବେଳେ ମାନେ ହ୍ରାସ ପାଇବ, ସେତେବେଳେ ଆପଣଙ୍କର ହାଫ ଏ ମାର୍କ ଆସିଯିବ 106, ଅର୍ଥାତ୍ ସରକାର ଗଢିବା ପାଇଁ 106 ଆସିଯିବ। ଏବଂ ବର୍ତ୍ତମାନ ଆପଣ ଦେଖିବେ ବିଜେପିର 105 ଅଛି ଏବଂ ବର୍ତ୍ତମାନ ସୁଦ୍ଧା 2 ଜଣ ନିର୍ଦ୍ଦଳୀୟ ଯୋଉ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି ବିଧାୟକ ଅଛନ୍ତି, ସେମାନେ ସମର୍ଥନ ଘୋଷଣା କରିଛନ୍ତି ବିଜେପି ପ୍ରତି।
ସବୁ ନିର୍ଭର କରୁଛି ଯେ କେ.ଆର. ରମେଶ କଣ ପଦକ୍ଷେପ ନେଉଛନ୍ତି। ଯଦି ତାଙ୍କର ଇସ୍ତଫା ଗ୍ରହଣ କରିନେଇଯାଆନ୍ତି, ସଂଖ୍ୟା କମିଯିବ, ମେଣ୍ଟର ମାଇନରିଟି ହେଇଯିବ ଏବଂ ବିଜେପି ପାଖରେ ସଂଖ୍ୟା ହେଇଯିବ ସେମାନେ ସରକାର ଗଠନ କରିବା ପାଇଁ।
ବିଲକୁଲ, ବର୍ତ୍ତମାନ ଯଦି କହିବା ତାହେଲେ
କହିବା ପୂର୍ବରୁ ଆଉ ଗୋଟେ କଥା ଯେ ଆମେ କହିପାରିବାନି ଯେ ବିଜେପି ସହଜରେ ସରକାର ଗଠନ କରିଦବ। ବଡ ଅସ୍ତ୍ର ରହିଛି ଆପଣଙ୍କର ଏଚଡି କୁମାରସ୍ୱାମୀଙ୍କ ପାଖରେ ରହିଛି, କଂଗ୍ରେସ ପାଖରେ ରହିଛି। ସେମାନେ ଯଦି ଗଭର୍ଣ୍ଣରଙ୍କୁ ରେକମେଣ୍ଡ କରିଦିଅନ୍ତି ବିଧାନସଭା ଭଙ୍ଗ କରିବା ପାଇଁ, ତାହେଲେ ଗଭର୍ଣ୍ଣର ଭାଙ୍ଗିବା ପାଇଁ ମଧ୍ୟ ବାଧ୍ୟ, ସେଠି ପୁନଃ ନିର୍ବାଚନ ହେଇପାରେ। ତ ଗୋଟେ ମୋଟାମୋଟି କଥା କହିପାରିବା ଯେ ଯାହା ବର୍ତ୍ତମାନ ରାଜନୈତିକ ସ୍ଥିତି ଅଛି, ଜେଡିଏସ୍ କିମ୍ବା କଂଗ୍ରେସ ସରକାର ଭାଙ୍ଗିବା ପାଇଁ କହିବେ ନାହିଁ। ଏଇଥିପାଇଁ ବୋଧହୁଏ ସେମାନେ ଚାହିଁବେ ଯେ ଯେହେତୁ ନିକଟରେ ଯୋଉ ନିର୍ବାଚନ ହେଇଯାଇଛି, ଲୋକସଭା ନିର୍ବାଚନ ହେଇଯାଇଛି, ସେଠି ବିଜେପି ଯୋଉଭଳି ଭାବରେ ଅଭୂତପୂର୍ବ ସଫଳତା ପାଇଛି, 28ଟି ଆସନରୁ 25ଟି ଆସନ ଦଖଲ କରିଛି, ସେଇ ହିସାବରେ ବିଜେପି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ନେଇକରି।
ଅର୍ଥାତ୍ ବଡ଼ ଅଡୁଆ ପରିସ୍ଥିତି ବର୍ତ୍ତମାନ କର୍ଣ୍ଣାଟକରେ ଦେଖାଦେଇଛି। ସରକାର ବଞ୍ଚାଇବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛନ୍ତି ବର୍ତ୍ତମାନ କୁମାରସ୍ୱାମୀ ସରକାର। ଧନ୍ୟବାଦ, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଆଲୋଚନା କରୁଥିଲେ।